ବାବା ପଡ଼ି ହେଲେ। ଗୁଲୁ ବୁଧ ଭାଇ କିଟା ହେଲା? ପଡ଼ି ହେଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଲୁ ପାଇଁ ଭାର ବନା ହେଉଛି, ନାଇକି ଧନ? ହଁ, ସୋମବାର ବି ସୋମବାର ଆଜି ସରିଲାଣି, ଆଉ ତ ଆଉ ଗୋଟେ ସୋମବାର ଆସିଲେ ସେ ପାଣି ଢାଳିବ, ନେଇକି ଧନ? ଏଇନା ତ ଅଛି କେତେ ଦିନ, 2 ମାସ ଅଛି ପାଣି ଢାଳିବା ପାଇଁ। ଆଉ 4ଟା ସୋମବାର ମୋ ଧନ ଢାଳିଦେବ, ନେଇକି ଧନ ଯାଇକିରି। ଦେଖନ୍ତୁ, ତା ପାଇଁ ଭାର ରେଡ଼ି। ସେ କେତେ ଦିନ କହୁଥିଲା ଭାର ବନେଇଦିଅ, ଭାର ବନେଇଦିଅ, ସେଥିପାଇଁ ଆଜି ତାର ଜିଦି କଲା। ଦେଖନ୍ତୁ, ତାର ଭାର ରେଡ଼ି ହେଉଛି, ପୁରା କମ୍ପ୍ଲିଟ୍ ହେଇସାରୁ, ଝାଲିରି ଫାଲି ଲଗା ସରୁ, ଘଣ୍ଟି ଗୋଟେ ବି ଲଗା ହେଇଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି ଭାରଟା କେମିତି କ'ଣ ତିଆରି ହେଲା। ନୁଇଁ ଯାଉଛି ସେପଟଟା ଦେଖ, ମଝି କର। ଗୁଡୁଲୁର ଭାର ପୁରା କମ୍ପ୍ଲିଟ୍। କିଏ ବନେଇଦେଲେ ଧନ ତ ଭାର? ବୁଧ ଭାଇ। ଦେଖନ୍ତୁ, ଦେଖନ୍ତୁ ତା ଭାର। ଏଟା ପାଣି ଦେଲେ ଠିକ୍ ସିଧା ରହିବନି କି? ଏଟା ମୁଡ଼ି ହେଇଯାଉଛି। ଯା ରଖିଦେବୁ, ଯା ଯା। ଥିଲା ଗୋଟେ ଘଣ୍ଟିଟା, ତା ନା ଦେଲେ ବେଳେ ସେଟା ଲଗେଇ ଦେଇଛି। ନେ ଭାରଟା ତା ରଖିଦେଇ ଧର। ଦେଖନ୍ତୁ ଫ୍ରେଣ୍ଡସ୍, ପରଟା ହେଲା, ଏପଟେ ହେଇଛି ସିମେଇ, ଆଉ ଏଗୁଡ଼ା ବାବୁ ପାଇଁ ହେବ, ମାନେ ଛେନା ଆଉ ଆମର ବଡ଼ ବୁଟ ଜନ୍ତାଟା, ଛେନା ଆଉ ବଡ଼ ବୁଟ କିନା ତାକୁ ଭଜା ହେବ, ସେ ଟିଫିନ୍ ନେବ। ପରଟା ଆଉ ସିମେଇ ହେଲା। ଚାଲନ୍ତୁ, ଏଗୁଡ଼ା ସରିଲା, ଖାଲି ମଞ୍ଜୁ ତାର ବାବୁ ପାଇଁ ଏବେ ଟିଫିନ୍ କରିବ। ଚଣା ବୁଟ ଆଳୁ କଷା ହେଲା, ବାବୁ ଖାଇଲାନି। ଦେଖନ୍ତୁ, ତା ପାଇଁ ଭାରି ସ୍ପେଶାଲ୍ ଏଟା ଚଣା ବୁଟ ଆଳୁ କଷା ହେଲା, ସିଏ ଖାଇଲା, ଏବେ ପିଠା ଖାଇଲା। ଏଗୁଡ଼ା କାଟିକି ମଞ୍ଜୁ ରେଡ଼ି କରୁଛି, ଏବେ ତା ପାଇଁ ଟିଫିନ୍ର ବ୍ୟବସ୍ଥା କରିବ। ପରଟା ନେବ ନା? ପରଟା ହେଇସାରିଲାଣି, ଛେନା ଭୁଞ୍ଜିଆ କର। ଦେଖନ୍ତୁ, ଖାଇଦେଇକି ମୋବାଇଲ ଦେଖୁଛି। ତାର ଏପଟେ ଖିଆ ସରିଲା, ଖିଆ ସରିଲା। ଦେଖନ୍ତୁ, କ୍ଷୀର ପୁରା ଫୁଲ୍ ଜାର୍ ହେଇଯାଏ, ଆଜି ଅଧା ଜାର୍ ହେଇଛି, ନହେଲେ ପୁରା ଫୁଲ୍ ହେଇଯାଏ କ୍ଷୀର। ଆଉ ଆଜି ଏତିକି ଦେଇଛି ଆମ ଗାଈ। ଚାଲ, ସ୍କୁଲ ବାହାରିବୁନି? ଆଉ ଟାଇମ୍ ହେଇନି, 8:20 ହେଇଛି ନି କି? ଟାଇମ୍ ହେଇନି। ଚାଲନ୍ତୁ, ଜଳଖିଆ ରେଡ଼ି ହେଇଗଲା, ଜଳଖିଆ ରେଡ଼ି ହେଇଗଲା। ମୁଁ ଗାଧେଇକି ଆସିଛି, କିଛି ଲଗାଲଗି କରିନି। ଚାଲନ୍ତୁ, ମୁଁ ଲଗାଲଗି କରିଦିଏ, ତାପରେ କଥା ହେବା। ନା, ଲୁଗା ତ ପିନ୍ଧି ସାରିଛି, ଦେଖନ୍ତୁ, ଖାଲି ଲଗାଲଗି କରିକି ବାହାରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମ ଘରେ ତ ଏବେ ଭଲ ଅଛୁ ବୋଲି କହିପାରିବିନି, ଭଲ ବି ଅଛୁ, ଖରାପ ବି ଅଛୁ। କାରଣ ଯୋଗୁଁ ଆପଣମାନେ ଥମ୍ବନେଲ୍ ଟାଇଟଲ୍ ସବୁ ଜାଣିସାରିଥିବେଣି, ଟିକେ ଦେଖିକି ବି ଆପଣମାନେ କିଛି ବୁଝି ସାରିଥିବେଣି କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ ହେଇଛି ମୁଁ ଏବେ ଆପଣଙ୍କୁ ଜଣାଉନି। ମୁଁ ଟିକେ ଏବେ ମନ୍ଦିର ବାହାରିଛି, ମନ୍ଦିରରୁ ପଳେଇ ଆସେ, କ'ଣ ହେଇଛି ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ହେଲା, ଏମିତି ଘଟଣା କେମିତି ଘଟିଲା। ଆଉ ଚାଲନ୍ତୁ, ମୁଁ ମନ୍ଦିର ଦେଖନ୍ତୁ ରେଡ଼ି ହେଇସାରିଲିଣି। ଆଉ ଗୁଡ଼ୁଲୁ ଯିବ, ପିଙ୍କି ଯିବ, ଆମେ ବାହାରିଛୁ ମନ୍ଦିର। ଆଉ ଏବେ କଥା ହେଲେ ଡେରି ହେବ ସେପଟେ, ସେଥି ମୁଁ ମନ୍ଦିରରୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଟିକେ ଟିକେ ବୁଝି ସାରିଥିବେଣି। ଚାଲନ୍ତୁ ଯିବା ମନ୍ଦିର, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଆସିବା, ପୂଜା କରିକି ଆସିବା, ଆଉ ଯାହା ମନରେ ଅଛି କଷ୍ଟ ସବୁ ତାଙ୍କୁ ଜଣେଇବା। ଚାଲନ୍ତୁ, ଆମେ ରେଡ଼ି ହେଲୁଣି। ଆଉ ସବୁ ପିଙ୍କି, ଖାଲି ପିଙ୍କି ବି ରେଡ଼ି ହେଇଛି, ଗୁଲୁ ବି ସବୁ ରେଡ଼ି ହେଇଛି, ଖାଲି ପିଙ୍କି ଗୋଟେ ମାଳ କରୁଛି, ଫୁଲ ମାଳ କରିସାରିଲେ ବାହାରିବା ମନ୍ଦିର। ଚାଲ। ଦେଖନ୍ତୁ, ପିଙ୍କି ଏପଟେ ଫୁଲ ମାଳ କରୁଛି, ସେ ରେଡ଼ି, ଗୁଡ଼ୁଲୁ ବି ମୋ ରେଡ଼ି। ଗୁଡ଼ୁଲୁ ଗୋଟେ ଏତେ ମୋଟା ବାନ୍ଧିଛୁ ଯା, ବୁଧ ଭାଇ ଆସୁଛନ୍ତି, ସେ ବାନ୍ଧିଦେବେ ପତଳା କି ସାଇଜରେ। ହେଲା ହେଲା, ଆସି ସାରିଲେଣି ସେ। ହେଲା, ଆଉ ତାର ଭାର ବି ଆପଣମାନେ ଦେଖିଛନ୍ତି, ତା ଭାର ବି ରେଡ଼ି ହେଇଛି। ହେଲା, ଏବେ ବାହାରିବା ମନ୍ଦିର। ଚାଲ, ପିଙ୍କି ସାରୁ ଫୁଲମାଳ କରି ତାପରେ ବାହାରିବା। ଠିକ୍ ଅଛି, ରେଡ଼ି। ହଁ, ଏଠି ଏ ମଲମ ଲଗେଇଥିଲୁ? ମଲମ ଲଗେଇଥିଲୁ ତା ଗୋଡ଼ରେ? ନାଇଁ, ଦେଖା ତ ତା ଗୋଡ଼ଟା ଶୁଖିଲା ହେଇଛି କି? ତମର ଦେଖ, ତମେ କିଆ ଲଗେଇଛ? ତୋର ସିନା ଗୋଡ଼ଟା ହେଇଛି ଚୁଟେଇବୁ, ଆଉ ବୁଧ ଭାଇ ତ ହାତଟା ହେଇଛି। ଚାଲନ୍ତୁ, ଭୋଗ ବି ଆମର ରେଡ଼ି ହେଇଗଲାଣି। ଖାଲି ଚାଉଳ ଦୁରା ଗୋଟେ ଜରିରେ, କ୍ଷୀରଟା ଅଛି ଗ୍ଲାସରେ। ସେ ନୁଟିଟା ନୁ, ନାଇଁ, ନୁଟିଟା ନୁ। ଚାଲନ୍ତୁ, ତାଙ୍କୁ ବି ବାଢ଼ି ଦେଇଛି, ସେ ଆସିଲେ ତାଙ୍କୁ ଦେଇଦେବା ଖାଇବା ପାଇଁ। ଲଗେଇ ପକା ଟିକେ, ଖାଲି ଦେଖାଯାଉଛି ମୁହଁଟା। ଖାଇବୁନି? ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଏ ଜୋର ସେ, ଆଉ ଟିକେ ଜୋର। ହଁ, ବୋଲ ବମ୍, ବୋଲ ବମ୍ କହ। ହଁ, ବୋଲ ବମ୍, ହର ହର ବମ୍। ଦେଖନ୍ତୁ, ମୋ ଗୁଡୁଲୁ ବି ଖାଲି ପାଦରେ ଯାଉଛି। ଦେଖନ୍ତୁ, ଭାର ବୋହିଛି ବୋଲି ସେ ଚପଲ ପିନ୍ଧୁନି, ଖାଲି ପାଦରେ। ତାର ଆଜି ସବୁ ଭଲ ହେଇଗଲା, ତାକୁ ଆଜି କିଛି କଷ୍ଟ ଲାଗୁନି। ଆଉ ସେ ମନ୍ଦିର ଯିବ, ଆଉ କଷ୍ଟ କିଆ, ସବୁ କଷ୍ଟ ଭୁଲିଯିବ ନା ଧନ? ଆଉ ଥରେ କହ, ବଲ୍ ବମ୍। ହଁ, भोले बाबा पार करेगा, ଜଟିଆ ବାବା ପାର करेगा କହି ପକଉଛି। ହଁ, ଧୀରେ ଧୀରେ ଧୀରେ, ଏପଟେ ଏପଟେ ସାଇଡ଼୍ ପଡ଼ିଯିବୁ ସାଇଡ଼୍। ଏଇଗାରେ ଚାଲ, ଏଇଗାରେ ଯୋ, ଏଇଗାରେ ଚାଲ, ଏଇ ସିଧା ସିଧା ଖାଲି ପାଦରେ ଯାଅ, ଗୁଡ଼ିକେ କାଟିବ। ହଁ, ସେଇଠି ଚାଲ। ତୁ ଟେକିକି ଠିଆ, ମୁଁ ପାଣି ପିଇବି। ସେମିତି ଠିଆ ହେଇଥା। ଆରଟା ଦେଖ, ଏଟା ଧର, ଏମିତି ଏମିତି ଟେକିକି ଧର ଏଇଟା। ହଁ, ଏମିତି ଟେକି ତାର। ଟେକିକି ଧର, ଟେକିକି ଧର। ଏଇଠି ଠିଆ ହୁଅ, ସେଇଠି ଠିଆ କର, ମୁଁ ଗୋଡ଼। ଚାଲ ଚାଲ ବାବା ଚାଲ। ନମକ ଦେ ଛୁଆ। ହଁ, ଆର ହଁ ହାତରେ ତଳେ ରଖିବୁ ନାହିଁ। ହଁ, ଖାଲି ମୁଣ୍ଡ ନୁହେଁ ନା। ଫ୍ରେଣ୍ଡ, ମାଆଙ୍କୁ ଦର୍ଶନ କରନ୍ତୁ ଆପଣମାନେ ବି। ଆଉ ଜଣଙ୍କ ପୂଜା ସରିଛି, ତାଙ୍କର ସରିଲେ ଆମର ହବ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପୂଜା ସରିଲା। ଗୁଡଲୁ, ଆଉଥରେ ବୋଲ ବମ୍, ବୋଲ ବମ୍। ଆଉ ଏଇନା ବୋଲ ବମ୍ ନେଇ ପାଣି ଢାଳି ସାରିଲୁ ବୋଲି ସବୁବେଳେ ବୋଲ ବମ୍ ନେଇକି କହିଦେ, ପାଣି ଢାଳିଲେ ବି ବୋଲ ବମ୍। ହଁ, ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ।
ଯାଉଛି।
ଏତେ ସୁନ୍ଦର ଜାଗାଟା।
ବିଲର କି ହେଲା?
ମୋର ଟିକେ ଏଇଠି ଗଣ୍ଠିରେ ବାଜିଛି।
ଗଣ୍ଠିରେ ଆପଣ ବାବା ପଡ଼ିହେଲେ। ଗୁଲୁ ବୁଧ ଭାଇ କିଟା ହେଲା?
ପଡ଼ିଗଲା।
ପଡ଼ିହେଲେ।
ଟ୍ରକ୍ ତ ଆଗରେ ଯାଉଥିଲା ଗୋଟେ, ଆଉ ପଛରେ ଗୋଟେ ଯାଉଥିଲା। ହେଲେ ବ୍ରେକ୍ ତ ଗୋଟେ ଦୁଇଟା ମାରିଦେଲା ପୁରା, ଆଉ ବୁଧ ଭାଇ ଗୋଟେ ମାରିଦେଲା ବ୍ରେକ୍।
ଟାଇଟେଲ୍ ଆଉ ଥମ୍ବନେଲ୍ ଆପଣମାନେ ଜାଣିସାରିଥିବେଣି, ଆଉ ମୁଁ ଆପଣଙ୍କୁ ଏବେ ଜଣେଇ ଦେଉଛି। ସକାଳୁ ତ ଯାହା ଯେମିତି ହେବା କଥା ବ୍ଲଗ୍ ହେଇଯାଇଛି, ଆଉ ଏବେ ଆପଣଙ୍କୁ ମୁଁ ଜଣେଇଦେବି ତାଙ୍କର କ'ଣ ହେଇଛି। ସେ କ'ଣ ହେଇଛି, ସକାଳୁ ଆସିଥିଲେ ଖାଇବା ପାଇଁ। ସକାଳୁ ଖାଇବା ପାଇଁ ଆସିଥିଲେ, ଖାଇକି ସେ ଟିଫିନ୍ ଧରିକି ଯାଉଥିଲେ। ମାନେ ସାନ ଆମର ଥିଲେ ଦୋକାନରେ, ତାଙ୍କ ପାଇଁ ଟିଫିନ୍ ନେଇକି ଯାଉଥିଲେ। ଆଉ ଆମର କ'ଣ କି ଜଣେ ଖାଆନ୍ତି, ଦୁଇ ଜଣଙ୍କ ପାଇଁ ଟିଫିନ୍ ନେବେ, ନହେଲେ ଦୁଇ ଜଣ ଆସିଥିଲେ ଜଣଙ୍କ ପାଇଁ ଟିଫିନ୍, ଏମିତି ମାନେ ଖାଆନ୍ତି ଆଉ ଟିଫିନ୍ ଧରିକି ଯାଆନ୍ତି। ସେମିତି ସିଏ ଟିଫିନ୍ ନେଇକି ଯାଉଥିଲେ, ମାନେ ତାଙ୍କ ଆଗରେ ଦୁଇଟା ଟ୍ରକ୍ ଥିଲା ଆଉ ଇଏ ସ୍କୁଟିରେ ଥିଲେ। ସେତିକି ବେଳେ ଓଭରଟେକ୍ କରୁଥିଲା ଟ୍ରକ୍, ସେପଟୁ ଆଉ ଗୋଟେ ଟ୍ରକ୍ ଆସିଥିଲା ଆଗରୁ, ଇଏ ଓଭରଟେକ୍ କରୁଥିଲା। ଇଏ କ'ଣ କଲା, ସେଠି ବ୍ରେକ୍ ମାରିଦେଲା। ଇଏ ସେତିକି ବେଳେ ବ୍ରେକ୍ ମାରିଦେଲେ ଯେମିତି ସେ ତଳେ ପଡ଼ିଗଲେ। ଆଉ ଯଦି ବ୍ରେକ୍ ମାରିନଥାନ୍ତେ, ସେ ଯାଇକି ତାଙ୍କର ଟ୍ରକ୍ ଦ୍ୱାରା ପିଟି ହେଇଥାନ୍ତେ। ମାନେ ପଡ଼ିଗଲେ ବୋଲି ଦେଖ, ଏଇ ଜାଗାଟା ପୁରା ପିଟି ହେଇଗଲା, ଯାହାଫଳରେ ବହୁତ ବ୍ଲଡ଼୍ ବାହାରିଲା। ଆଉ ସେଠି ଜଣେ ଥିଲେ, ସେ ଉଠେଇକିରି ତାଙ୍କୁ ଠିଆ କଲେ, ସେମିତି ସେ ପଳେଇ ଆସିଲେ ଘରକୁ ଅଧା ବାଟରୁ। ଆଉ ଆସିଲେ, ଘରକୁ ଆସିଲେ, ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ବ୍ଲଡ଼୍ ବାହାରୁଥିଲା, ସେଗୁଡ଼ା ସଫା କରିକିରି ଅଏଣ୍ଟମେଣ୍ଟ ଲଗେଇକି ବ୍ୟାଣ୍ଡେଜ୍ କଲି। ଆଉ ମାନେ ସେ ସମୟରେ ବ୍ଲଗ୍ କରିବା ମୋ ଦ୍ୱାରା ସମ୍ଭବ ନାହିଁ। ମାନେ ଆପଣମାନେ କୁହନ୍ତୁ, ସେ ସମୟରେ ମୁଁ ତାଙ୍କୁ ଦେଖିବି କି ଏପଟେ ବ୍ଲଗ୍ କରିବି? ସେଇଟା ତ ହେବ ନାହିଁ, କାରଣ ମୁଁ ନିଜେ ଭିଡ଼ିଓ ସୁଟ୍ କରୁଛି, ଆଉ ମୁଁ ସେତେ ଭିଡ଼ିଓ ସୁଟ୍ କରିବି ଆଉ ସେ ସେମିତି ବ୍ଲଡ଼୍ ହେଇକି ତାଙ୍କ ହାତରୁ ପଡ଼ି ହେଇକି ଆସିଛନ୍ତି, ବ୍ଲଡ଼୍ ବାହାରୁଛି, ମୁଁ ଭିଡ଼ିଓ ସୁଟ୍ କରିଥିବି, ସେଇଟା ତ ହେବନି। ସେଥିପାଇଁ ସେମିତି ସେ ଜିନିଷ ଗୁଡ଼ା ଆପଣଙ୍କୁ ମୁଁ ଦେଖେଇ ପାରିନି। ଆଉ ବ୍ୟାଣ୍ଡେଜ୍ କଲାବେଳେ ବାବୁ ଟିକେ ଭିଡ଼ିଓ ଦେଖେଇ ଦେଇଥିଲେ, ସେ ଟିକେ ଥିଲା ପାଖରେ, ସେ ଟିକେ ସୁଟ୍ କରିଦେଇଥିଲା ଟିକେ ସେଇଟା। ଆଉ ସେ ପୁରା ହଁ ଏଇଠିକୁ ଆয়। ସେତିକିବେଳେ ତ ସମ୍ଭବ ନାହିଁ ଭିଡ଼ିଓ ସୁଟ୍ କରିବା। ଭିଡ଼ିଓ କରିବା ପାଇଁ ମୋତେ ଦେବନି, ତିନିଥର ସେ ଚିଲଉଛି କେଉଁଠି। ଆଉ ସେଇ ସମୟରେ ତ ମୁଁ ଭିଡ଼ିଓ ସୁଟ୍ କରିବା ମୋର ସମ୍ଭବ ନାହିଁ, ସେଇଥି ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇନି। ଆଉ ଆପଣମାନେ ଭାବନ୍ତୁ, ମାନେ ସେତିକିରେ ଏତିକି ହେଇଥିଲା, ବଡ଼ ବହୁତ ବଡ଼ଟା ଫାଟିଥିଲା। ଆଉ ଯଦି ଟ୍ରକ୍ ଦ୍ୱାରା ଯଦି ପିଟି ହେଇଥାନ୍ତା ତା ଗାଡ଼ି, କ'ଣ ହେଇଥାନ୍ତା କହିଲେ ଦେଖି? ମାନେ ସେ ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ, ସେ ସେତିକିରେ ସେ ବିପଦଟା ତାଙ୍କର ଟଳିଗଲା, ନହେଲେ ବହୁତ ବଡ଼ ବିପଦ ଥିଲା ତାଙ୍କର ସେଦିନ। ଆଉ ବେଶୀ କିଛି ହେଲାନି, ଯାହାଫଳରେ ସେଇଠି ଖାଲି ପଡ଼ିଗଲେ, ହାତରେ ବାଜିଗଲା। ଆଉ ସେଠି ଗୋଟେ କଂକ୍ରିଟ୍ ଥିଲା, ଯଦି ସେ କଂକ୍ରିଟ୍ରେ ମୁଣ୍ଡଟା ପିଟି ହେଇଥାନ୍ତା, ହେଲେ ମୁଣ୍ଡଟା ଫାଟିଥାନ୍ତା। କହୁଥିଲେ ଫାଟି, ଯଦି କଂକ୍ରିଟ୍ ପିଟି ହେଇଯାଇଥାନ୍ତା, ମୁଣ୍ଡଟା ଫାଟି ଯାଇଥାନ୍ତା। ଭାଗ୍ୟ ଭଲ, ସେମିତି କିଛି ହେଇନି, ଆଉ ଠାକୁର ତାଙ୍କୁ ରକ୍ଷା କଲେ। ଆଉ ଗୁଡୁଲୁ ବି ଦେଖିଲେ, ଗୁଡୁଲୁ ବି 2-3 ଥର ହେଲାଣି ଏ ଭିତରେ ପଡ଼ି ହେଲାଣି। ତାର କେତେବେଳେ ହାତରେ ବାଜିଛି, କେତେବେଳେ ଗୋଡ଼ରେ, କେତେବେଳେ ପିଠିରେ, ଏମିତି ହେଲାଣି 3-4 ଦିନ ସେ ବି ସେମିତି ପଡ଼ି ହେଇଛି। ଇଏ ସେମିତି କାଲି ପଡ଼ିଗଲେ। ଆଉ ସେଥିପାଇଁ ଆପଣମାନେ ସେଇ ଥମ୍ବନେଲ୍ ଟାଇଟଲ୍ ଦେଖିକି ଭାବୁଥିବେ କ'ଣ ହେଇକରି, ମୁଁ ସେଇଥିପାଇଁ ସେତେବେଳେ କିଛି କହିପାରିଲିନି, କାରଣ ଯେଉଁ ସେତେ ମନ୍ଦିର ବାହାରିଥିଲୁ, ତାପରେ କାମ ବି ବହୁତ ଥିଲା। ସବୁ କାମ ସରିଲା ପରେ ମୁଁ ପଳେଇ ଆସିଛି ଏବେ ଆପଣଙ୍କ ସହିତ କଥା ହେବି। ତାଙ୍କର ଏଇଆ ହେଇଥିଲା, ଆଉ ଏବେ ବି ବଥାଟା ଅଛି, ମେଡ଼ିସିନ ଖାଉଛନ୍ତି ଆଉ ଅଏଣ୍ଟମେଣ୍ଟ ବି ଲଗାଉଛି। ଆଉ ସେଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସେ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଗଲେ ପୁଣି ଦୋକାନ। କ'ଣ କରିବା, ମାନେ ଯିବା ପାଇଁ ପଡ଼ିବ, କାହିଁକି ସାନ ଖାଇନଥିଲା, ଟିଫିନ୍ ନେଇକି ତାଙ୍କ ପାଇଁ ସେ ଗଲେ। ଦୋକାନରେ ଆମର ଜଣେରେ ସମ୍ଭାଳି ହେବନି, କାହିଁକି ବହୁତ ବଡ଼ ଦୋକାନ, ଆଉ ସେଇଥିପାଇଁ ତାଙ୍କୁ ଯିବା ପାଇଁ ପଡ଼ିଲା। ପପନ ବି ନାହାନ୍ତି, ପପନ ଯାଇଛନ୍ତି ଭୁବନେଶ୍ୱର, ତାଙ୍କର ମାନେ ଟ୍ରେନିଂ ଅଛି, ମିଟିଂ ଅଛି, ସେଥିପାଇଁ 4-5 ଦିନ ହେଲାଣି ସେ ଭୁବନେଶ୍ୱର। ସେ ଥିଲେ ବା ଯାଇନଥାନ୍ତେ, ଆଉ ସେ ସମୟରେ ବି ଯିବା କଥା ନାହିଁ। କ'ଣ ହେଲା ଗୁଡୁଲୁ?
ସେ ସମୟ ଯିବା କଥା ବାହାରିକି ସେ ପୁଣି ଆଉଥରେ ବ୍ୟାଣ୍ଡେଜ୍ କଲି, ସାଙ୍ଗେ ସାଙ୍ଗେ ଆଉଥରେ ଦୋକାନ ଗଲେ। ଆଉ କ'ଣ ପୁଅ ପିଲା ସେମାନେ, ଘରେ ତ ସେମିତି କିଛି ବେଶୀ ନହେଲେ ସେମାନେ ରହିବେ ନାହିଁ। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ବଥା ହେଉଥିଲା ହାତଟା, ତଥାପି ବାଧ୍ୟ ଗଲେ, ନହେଲେ ପପନ ଥିଲେ ଯାଇନଥାନ୍ତେ, ଘରେ ସେ ରେଷ୍ଟ ନେଇଥାନ୍ତେ। ଆଉ ଗଲେ, ସେ ପୁଣି ଆସିଲେ। ଆସିଲା ପରେ ପୁଣି ଆଉଥରେ ତାଙ୍କୁ ସଫା କଲି, ବ୍ୟାଣ୍ଡେଜ୍ କଲି, ମେଡ଼ିସିନ ଖାଉଛନ୍ତି, ଔଷଧ ଲଗାଉଛନ୍ତି। ଚାଲନ୍ତୁ, ଯାହା ହେବା କଥା ହେଇସାରିଲାଣି। ବିପଦଟା କେତେବେଳେ କାହାର ହେବ, କେଉଁଠି ସେଟା କହିପାରିବାନି। ସେ ଘର ଭିତରେ ଥିଲେ ବି ବିପଦ ହେବ, ବାହାରେ ଥିଲେ ବିପଦ ହେବ। ସେଇ ବାଟରେ ଆମେ ସବୁଦିନ ଯାଉଛେ, କିଛି ହେଉନି, କିନ୍ତୁ ସେଇ ବାଟରେ କେତେବେଳେ କ'ଣ ହେବ କହିହେବନି। ଯାହା ହେବା କଥା ହେଇଗଲା। ଆଉ ସେ ଉପରବାଲା ହିଁ ତାଙ୍କୁ ସେତିକିରେ ଉଦ୍ଧାର କରିଦେଲେ, ଆଉ ବେଶୀ କିଛି ହେଇନି ପ୍ରଭୁଙ୍କୁ ମୋର। ଚାଲନ୍ତୁ, ଯାହା ଯେମିତି ଆଜି ଦିନସାରା ବ୍ଲଗ୍ ହେଇଗଲାଣି। ଏବେ ଆସିକି ଟାଇମ୍ କେତେ ହେଲା ମୁଁ ଦେଖିନି, ପଳେଇ ଆସିଛି ଏପଟେ ଛାତ ଉପରେ ବସିଛି। ହଁ, ପାଗଟା ଭଲ। କେଉଁଟା? ନାଇଁ ନାଇଁ, ଭିଡ଼କୁ କଥା ହେବା ପାଇଁ କଥା ଟିକେ ହେଉଛି ବା, ଦେଖୁଛନ୍ତି, ସେ ଜମା କଥା ହେବା ପାଇଁ ଦେଉନି ମୋତେ। ମୁଁ ଯେଉଁଠିକୁ ଗଲେ ସେଇପଟେ। କେଉଁଟା ଖୋଲିଦେବି? ଏଇଟା ପାଣିଟା ପଡ଼ିଦେବ। ଏଇଠି ଗୋଟେ ଦେଖ, ସିନଟେକ୍ସଟା ଅଛି, ସେ ପାଇପ୍ଟା ଲାଗିଛି, ପାଣି ବାହାରେ, ସେଟା ଖୋଲିଦେବ, ତାକୁ ଛାଡ଼ିଦେବି, ସେନା ଖେଳିବ ପାଣିରେ। ଚାଲ ଘରକୁ ଚାଲ। ଯାଆନ୍ତୁ। ଆଉ ଇଏ ମୋତେ କଥା କହିବା ପାଇଁ ଆଉ ଦେବନି ଏଠି। ଆମେ ଚାଲନ୍ତୁ ଯିବା ଭିତରକୁ। ଚାଲ ଘରକୁ ଚାଲ। ଆପଣ ତ ଜାଣିଲେ ତାଙ୍କର କ'ଣ ହେଇଥିଲା ଆଉ କେମିତି କ'ଣ ପଡ଼ିହେଲେ। ଆଉ ମାନେ ଆଉ ସେ ଓଭରଟେକ୍, ଆଜିକାଲି ତ ଟ୍ରକ୍ ମାନେ ଯେଉଁ ହିସାବରେ ଗାଡ଼ି ଚଲାଉଛନ୍ତି, ମାନେ ଏ ଲୋକ ଯଦି ଠିକ୍ରେ ଥିଲେ ବି ମାନେ କେତେବେଳେ କ'ଣ ହେଇଯାଉଛି ଜାଣୁଛନ୍ତି ଆପଣ ତ ବହୁତ କେସ୍ ଦେଖିଲେଣି, ବହୁତ କେସ୍ ଦେଖୁଛନ୍ତି। ଟ୍ରକ୍ ବାଲା ମାନେ ଏମିତି ଗାଡ଼ି ଚଲାଉଛନ୍ତି, ସେ ମଣିଷକୁ ସେ ମାରି ଦେଉଛନ୍ତି। ସେ ମଣିଷ ମାନେ ସେ ଯଦି ଠିକ୍ ରାସ୍ତାରେ ବି ଥିବ, ଠିକ୍ ଗାଡ଼ି ଚଲାଉଥିବ ବି, ସେ ମାନେ ତାର କିଛି ଦୋଷ ନଥିଲେ ବି ଆଣିକି ସେମିତି କୁଟି ଦେଉଛନ୍ତି। ଆଉ ଏଇ କେସ୍ଟା ତାଙ୍କର କାଲି ହେଇଛି। ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଇଦେଇଛି ସକାଳୁ, ଏଇ ବ୍ଲଗ୍ରୁ ଟିକେ ଆପଣଙ୍କୁ ଦେଖେଇ ଦେଇଛି, କାରଣ ଯେ କାଲି ସେମିତି ମୁଁ କିଛି ବ୍ଲଗ୍ ହେଇନି ମୋର, ଆଉ ସେଥିପାଇଁ ମୁଁ କାଲି କିଛି କରିପାରିନି। ସେଇ ଯାହା ବି ଯେମିତି ଟିକେ ହେଇଥିଲା, ମୁଁ ଏଥିରେ ଆପଣମାନଙ୍କୁ ଆଡ଼୍ କରିଦେଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ସିଏ ମୋତେ କଥା କହିବା ପାଇଁ ଦେବନି, ସେଇ ଠିଆ ହେଇଛି ସେଠି। ଚାଲନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍, ୟା ପରେ ଆଉ ଯେତିକି ଭିଡ଼ିଓ ସୁଟ୍ ହେଇଛି, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।